ମମି, ବ୍ରେନ୍ ଆଜି କଣ ମତେ କରିଦେଲୁ?
କୋଉଠୁ ବା ବେଲ ଆଣିଲୁ? କହିଦଉଛୁ ବେଲ ଆଣିଲି।
ମୁଁ ଆଇଲି ଫ୍ରିଜରୁ।
ଆକୁ ମୁଁ ଯଦି ତାୱାରେ ସେକିଦେବି, ତେଲ ପକେଇ ଖାଇବ?
ନା, ତୁ ଚଣା ଚାଉଣି ଗୋଟେ କର।
ଛଣା ଛନି ଖାଲି ଖାଇବ ଆଉ। କହୁଛି, ମମି ମମି, କଣ ଗୋଟେ ବ୍ରେଡରେ ବନେଇଦେଲୁ। କଣ ଗୋଟେ ବନେଇବା?
ଆଳୁ।
ଏମିତି କଣୁଆ କାଟି ନେବା।
ଆଳୁ ଦବା।
ସବୁତିକ ବ୍ରେଡ ଏମିତି କାଟି ନେବା। ଦିଟା ଆଳୁ ସିଝେଇକି ମୁଁ ଚକଟି ନେଇଛି। ତା ଦେହରେ ପକେଇବା ଲୁଣ।
ତାପରେ ହଳଦୀ, ତାପରେ କାଶ୍ମୀରୀ ତାଜ ମସଲା, ତାପରେ ପିଆଜ।
ଆମ ସୁଡୁ ସବୁ କହୁଛି, ମୋର କିଛି କହିବା ଦରକାର ନାହିଁ।
ତାପରେ ଧନିଆ ପତ୍ର।
ଆଚ୍ଛା, ଠିକ ଅଛି।
ତାପରେ ଲଙ୍କା।
ସବୁ ପକେଇଦେଲେ, ତାପରେ ଆକୁ ମିଶେଇ ନେବା।
ତାପରେ ତାକୁ ମିଶେଇ ଦବା।
ଫାଷ୍ଟ ପକେଇବା ବେସନ।
ହଳଦୀ ପକେଇବା, ତାପରେ କାଶ୍ମୀରୀ ଚିଲି, ତାପରେ ଲୁଣ, ପାଣି ଦେଇକି ମିଶେଇ ନବା।
ଆମ ସୁଡୁ ସବୁ ଜାଣିଛି। ଏମିତି ଆଳୁ ଦେଇ ନେବା ବ୍ରେଡରେ, ତାପରେ ପୁଣି ଖଣ୍ଡେ ବ୍ରେଡ ଦେଇଦେବା ତା ଦେହରେ। ଆମେ ଏମିତି ଗୋଳେଇ ନେଇଛେ ବେସନ।
ଏବେ ବ୍ରେଡ ଲଗେଇଦବା।
ତାକୁ ଦେଇଦେବା ଗରମ ତେଲରେ।
ଓଲଟେଇ ନବା।
ଦିପଟ ଯାକ ଏମିତି ହେଇଗଲେ ଆମେ ଗୋଟେ ପ୍ଲେଟକୁ କାଢି ନେବା। ରେଡି ହେଇଗଲା ଆମର ବ୍ରେଡ ଚପ୍। ଛୁଆ ସେମିତି ଖାଇବାକୁ ଭଲ ପାଉନଥିବେ, କେମିତି ଖାଇବାକୁ ହେବେ ଦେଖିବେ। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଲାଗୁଛି। ଖାଇଲ, କେମିତି ଲାଗୁଛି?
ବଢିଆ ହେଇଛି, ବଢିଆ ଲାଗୁଛି।